ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ଦେଖନ୍ତୁ, ଏପ୍ରିଲ ମାସ ହେଇଗଲାଣି। ସକାଳୁ ପୁରା ମାନେ ଭୟଙ୍କର ସ୍ନୋ ପଡ଼ିଲାଣି। ତ ଏମିତି ମାନେ ମାର୍ଚ୍ଚ ଏଣ୍ଡ ଆଡ଼କୁ ନା ବଢ଼ିଆ ଖରା ହେଇଥିଲା। ଆମେ ଭାବିଲୁ ବୋଧେ ମେ ବି ଆଉ ସ୍ନୋ ହେବନି, ଲାଷ୍ଟ ସ୍ନୋ। ବାକି ପୁଣି ଥରେ ଏପ୍ରିଲ ମାସରେ ହେଇ ଦେଖନ୍ତୁ କେମିତି ସ୍ନୋ ପଡ଼ୁଛି ଆଜି। ତ ଏମିତି ହିଁ ତ ଆଜି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ପାଇଁ ଏମିତି ଇଡ଼ଲି ବନେଇଦେବି। ତ ଏଠି ମୁଁ ବ୍ୟାଟର୍ କରି ନେଇଯାଇଥିଲି। ତ ମୋ ପାଖରେ ନା ଇଡ଼ଲି ଛାଞ୍ଚ ନାହିଁ, ତ ମୁଁ ଏଇ ଯେଉଁ ମଝିରେ ଯେଉଁଟା, ସେଇଟା ମୁଁ ୱାଲମାର୍ଟରୁ କିଣିଥିଲି। ତ ଏଇଠି ୱାଲମାର୍ଟରେ ଏମିତି ହିଁ ମିଳିଯାଉଛି, ଇଡ଼ଲି ଷ୍ଟାଣ୍ଡ ମାରିଲେ ଆସିଯାଉଛି। ତ ଏଇ ମଝିଟା କିଣିଥିଲି। ଆଉ ତା ମାନେ ବିରିୟାନୀ ଏଥିରେ ମୁଁ କରେ, ତ ସେଇଟାରେ ଗିନା ରଖିକି ଏମିତି ଇଡ଼ଲି ଛାଞ୍ଚଟା ଯେହେତୁ ନାହିଁ ଉପରଟା, ତ ଏମିତି ମୁଁ ଭିତରେ ରଖିକି ଷ୍ଟିମ୍ ଟାଇପ୍ର ଦେଉଛି। ତ ଏମିତି ହିଁ ଇଡ଼ଲି କରେ ମୁଁ ପ୍ରାୟ, ବହୁତ ଭଲ ଇଡ଼ଲି ବି ହୁଏ ଏଥିରେ। ତ ଏମିତି ହିଁ ତ ଆଜି ସକାଳୁ ଇଡ଼ଲି ଆଉ ଏମିତି ହିଁ ଚଟଣି ବନେଇ ଦେଇଛି, ବାଦାମ ଚଟଣି। ତ ବାଦାମ ଚଟଣି ସମସ୍ତଙ୍କୁ ବହୁତ ପସନ୍ଦ, ଜାମକୁ ମିଷ୍ଟି। ମିଷ୍ଟି ବି ଏମିତି ଚଟଣି ଟିକେ ଟିକେ ଚାଟି ଚାଟିକି ଖାଏ। ତ ଏଇଠି ହେଇଗଲା ମୋର ସବୁ ଇଡ଼ଲି। ତ ଗୋଟେ ଥରରେ ହିଁ ମାନେ 12ଟା ହେଇଯାଏ, ତ 12ଟା ଆମମାନଙ୍କର ହେଇଯାଏ। ତ ଏଇଠି ଦେଖନ୍ତୁ କେତେ ସଫ୍ଟ ହେଇଛି ଇଡ଼ଲିଟା ପୁରା। Jam, how is the idli? Good. ମିଷ୍ଟି, ତମର କ'ଣ ଖିଆ ହେଉଛି ବା? ତୁ ଖାଲି ଧରିକି ବସେ।
Thank you, Mama. Mama.
Welcome, welcome ମିଷ୍ଟି। ଟୁ ମିଷ୍ଟି ଏଠି ଠାକୁର ନାମ କେମିତି କରୁଛି ଦେଖନ୍ତୁ ସାଙ୍ଗମାନେ। ମିଷ୍ଟି କାଇଁ? ଠାକୁରକୁ ମୋ ଦେହ ଭଲ କରିଦିଅ। ଜାମ୍, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Thank you so much.
Too much.
ତ ସାଙ୍ଗମାନେ ତୋ ପାଇଁ କେତେ ଠାକୁରକୁ ଡାକିଥିଲେ। କହ thank you, thank you. ନମ କରିଦିଅ ସମସ୍ତଙ୍କୁ।
Thank you, friends.
ନମ କରିଦିଅ। ଦୁଷ୍ଟ ହେଉଛି ଏଠି। ସେ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ତ ମିଷ୍ଟି ଗାଧେଇକି ଆସିଲା, ଡୁଡୁ କଲା ମିଷ୍ଟି। ତ ଜାମ୍ ବି ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ତାକୁ ଟିକେ ଖାଲି କ୍ଷୀର ଦେବି, ପିଇକି ଯିବ। ଜାମ୍, ଏଠି କ'ଣ ଦେଖୁଛୁ? ତ ଏଠି ଜାମ୍ ବି ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଧନ, thank you କହିଦେ ସମସ୍ତଙ୍କୁ। ସମସ୍ତେ ତୋ ପାଇଁ କେତେ ଠାକୁରକୁ ଡାକିଛନ୍ତି। Thank you so much. ନମ କରିଦିଅ ସମସ୍ତଙ୍କୁ ବାବା, ନମ କରିଦିଅ। ତ ସାଙ୍ଗମାନେ ଦେଖନ୍ତୁ ଏଇ ଫଟୋ ଗୁଡ଼ା। ମୁଁ ଆକ୍ଚୁଆଲି ଗୋଟେ ମୋ ସାଙ୍ଗ ଘରକୁ ଯାଇଥିଲି, ତ ସେଇଠି ଏମିତି ଦେଖିଥିଲୁ କି ତାଙ୍କର ବି ଏମିତି ଫଟୋ ୱାଲ୍ କରିଛନ୍ତି। ତ ମୋତେ ବି ବହୁତ ଇଚ୍ଛା ଥିଲା କି ହଁ, କେଉଁ କେଉଁ ଜାଗାର ମେମୋରି ସବୁ ଏମିତି କାନ୍ଥରେ ଲଗେଇବି। ତ ଏମିତି ହିଁ ସବୁ ଲଗେଇ ଦେଇଛି ଦେଖନ୍ତୁ। ତ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଏମିତି ସବୁ ଫଟୋ ଲଗେଇ ଦେଇଛି। ତ ଏଇଠି କେତେ ଜଣ ମୁଁ ଚିହ୍ନଉଛି। ଇଏ ମୋ ଶାଶୁ ଆଉ ଇଏ ମୋ ମମି ଆଉ ଇଏ ମୋ ବାପା। ଆଉ ଏଇଠି ରହିଲେ ମୋ ଶାଶୁ ଆଉ ଶ୍ୱଶୁର। ଆମମାନେ ଜାମ୍ ଛୋଟଟା ହେଇଥିଲା, ତ ଆମମାନେ ଯାଇଥିଲୁ ନାଇଗ୍ରା ଫଲ୍। ତ ଶାଶୁ ଶ୍ୱଶୁର ଆସିଥିଲେ 2018 ମସିହାରେ। ତ ସେଇ ଟାଇମ୍ରେ ଆମମାନେ ତାଙ୍କୁ ନାଇଗ୍ରା ଫଲ୍ ଆଉ ୱାସିଂଟନ୍ ଏମିତି ସବୁ ବୁଲେଇ ନେଇଥିଲୁ, ନ୍ୟୁୟର୍କ। ଆଉ ଏଇଟା ତ ଜାମ୍ର ଛୋଟବେଳର ଫଟୋ। ଏଇଟା ବି ଜାମ୍ 3 ମାସର ହେଇଥିଲା। ତ ଏଇ ଫଟୋଟା ମୁଁ ଆବୁଧାବି ଏୟାରପୋର୍ଟରେ ଉଠେଇଥିଲି। ଆଉ ଏଇଟା ତ ମିଷ୍ଟିର ମେମୋରି। ଏଇଟା ବି ମିଷ୍ଟି। ଆଉ ଏଇଠି ବାପା, ମୋ ବାପା ଜାମ୍କୁ ଦେଖନ୍ତୁ କେମିତି ଗେଲ କରୁଛନ୍ତି। ଜାମ୍ ଏ ଫଟୋଟା ଦେଖି ଭାରି ଖୁସି ହୁଏ, ସେଥିପାଇଁ ଲଗେଇ ଦେଇଛି ଏଇଟା। ଆଉ ଏଇଟା ଜାମ୍ ଛୁଆଟା ହେଇଥିଲା, ଆମେ ଖ୍ରୀଷ୍ଟମାସରେ ଉଠେଇଥିଲୁ ଏଇଠି, ଏଇ ୟୁଏସ୍ରେ ହିଁ। ଆଉ ଏଇଟା ତ ଜାମ୍ ବାବୁ, ଏଇଟା ମିଷ୍ଟି। ଆଉ ଏଇଟା ପ୍ରଦୀପ ଗୋଟେ ସ୍କେଟିଂ ଯାଇଥିଲେ ସେଇଟା। ଆଉ ଜାମ୍ ଦେଖନ୍ତୁ, ନାଇଗ୍ରା ଫଲରେ ନା ଏମିତି ଟାଇପ୍ର ରେନକୋଟ୍ ଦିଅନ୍ତି, ତ ତାକୁ ବି ଗୋଟେ ଛୋଟଟା ଦେଇଥିଲେ, ତ ସେ ପିନ୍ଧିଥିଲା। ଆମେମାନେ ବଡ଼ ବଡ଼ ପିନ୍ଧିଥିଲୁ ଆଉ ତାକୁ ଛୋଟଟା ଦେଇଥିଲେ। ଆଉ ଏଇ ଫଟୋଟା ଏଇ ଏୟାରପୋର୍ଟରେ, ମାନେ ଫ୍ଲାଇଟ୍ ଭିତରେ, ତ ଏଇଥର ଯେଉଁ ଇଣ୍ଡିଆରୁ ଆସିଥିଲୁ ସେଇ ବେଳର ଫଟୋଟା। ଆଉ ଏଇଟା ତ ମିଷ୍ଟି, ଇଏ ବି ମିଷ୍ଟି। ଆଉ ଏଇଟା ମିଷ୍ଟି ଯେବେ ହବାର ଥିଲା, ତ ଆମେମାନେ ଝିଅ ବୋଲି ଜାଣିଥିଲୁ, ସେଇ ଟାଇମ୍ର ଫଟୋ। ତ ଏଇଟା ମିଷ୍ଟିର 6 ମାସର ଫଟୋ। ବାସ୍, ଏମିତି ଗୋଟେ ଗୋଟେ ଫଟୋ ଲଗେଇ ଦେଇଛି। ଏଇଟା ଆମ ଘରେ ଥିଲାବେଳେ ଲାଷ୍ଟ ଇୟର୍ ଇଣ୍ଡିଆର ଫଟୋଟେ। ଆଉ ଏଇଟା ଜାମ୍ର ଏକୋଇଶିଆ ଫଟୋଟା। ଆଉ ଏଇଟା ଜାମ୍ ବାବୁ ଆପେଲ୍ ପିକିଂ ଯାଇଥିଲେ। ଆଉ ଏଇଟା ତାର ସ୍କୁଲରେ ଦେଇଥିଲେ, ତାର ଜାମ୍ର ପାଦ ଏମିତି କରିକି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ସ୍କୁଲରେ ହିଁ ଦେଇଥିଲେ 19 ମସିହାରେ, 2019ରେ।
ଏମିତି ହିଁ କିଛି ଅଛି ଫଟୋ। ଏଇଟା ତ ଆମର ପ୍ରି ସ୍କୁଲ ଫଟୋ, ମାନେ ଆମକୁ 2 ବର୍ଷ 8 ମାସ ହେଇଥିଲା, 3 ବର୍ଷ ପାଖାପାଖି ହେଇଥିଲା, ତ ସେ ଯାଇଥିଲା। ଆଉ ଏଇଟା ବି ଆପେଲ୍ ପିକିଂ ଯାଇଥିଲୁ, ସେଇଠି ଏମିତି କଖାରୁ ସବୁ ଥୁଆ ହେଇଥିଲା। ଆଉ ଏଇଟା ତ ଏମିତି ହିଁ ମାନେ ଯେଉଁ ଖ୍ରୀଷ୍ଟମାସ ଫଟୋଟେ। ଆଉ ଏଇଠି ଆମେ ଗୋରଖନାଥ, ଓଡ଼ିଶାରେ ଗୋରଖନାଥଙ୍କ ପାଖରେ। ତ ଇଏ ମୋ ଦିଅର ଆଉ ଇଏ ତ ପ୍ରଦୀପ ବାବୁ ଆଉ ଜାମ୍। ଆଉ ତ ଏମିତି ହିଁ ସବୁ କେତେଟା ଫଟୋ ସବୁ ଲଗେଇ ଦେଇଛି। ଆଉ ଏଇଟା ମାନେ ଭେଗାସ୍ ଯାଉଥିଲୁ, ତ ସେଇ ବାଟରେ ତାଙ୍କ ଫଟୋ ଗୋଟେ ଅଛି। ତ ଏମିତି କେତେଟା ଫଟୋ ସବୁ ଲଗେଇ ଦେଇଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ତ ଏମିତି ହିଁ ବହୁତ ଭଲ ଲାଗିଲା। ମୁଁ କହିଲି ଫଟୋ ଗୁଡ଼ା ଆଲବମ୍ରେ ହିଁ ଥିଲା, ତ ଡବଲ୍ ଡବଲ୍ ଥିଲା, ଗୋଟେ ଗୋଟେ ଲଗେଇ ଦେଇଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଏଇଠି ନା ସମସ୍ତେ ଏମିତି ପୁରା ମାନେ ମିଷ୍ଟି ଯେହେତୁ ଅଛି, ତଳ ଯାଏଁ ଲଗେଇଲେ ସେ ଟାଣି ଟୁଣି ପକେଇବ ନା, ସେଥିପାଇଁ ମୁଁ ଟିକେ ଉପରେ ଲଗେଇଛି। ନର୍ମାଲି ପୁରା ଫଟୋ ୱାଲ୍ କରୁଛନ୍ତି, ମାନେ ଉପରୁ ତଳ ପର୍ଯ୍ୟନ୍ତ, ବଢ଼ିଆ ଲାଗୁଛି ଦେଖିଲେ। ତ ମୋତେ ବହୁତ ଇଚ୍ଛା ଥିଲା ମୁଁ ବି ଏମିତି ଲଗେଇବି ବୋଲି, ତ ଲଗେଇ ଦେଇଛି ଆଜି। ତ ଏମିତି ହିଁ ସାଙ୍ଗମାନେ, ତ ଏବେ ମୁଁ ଯାଉଛି କଲରା ଗୋଟା ଭଜା ଭାଜିବି। ତ କାହାକୁ କାହାକୁ କଲରା ଗୋଟା ଭଜା ପସନ୍ଦ କହିବେ, ଯେଉଁଥିରେ ଯେଉଁ ସୋରିଷ ମସଲା ଦେଇକି କରନ୍ତି। ତ ମୋତେ ବହୁତ ହିଁ ପସନ୍ଦ। ଆଉ ମୁଁ ଏଥର ଇଣ୍ଡିଆ ମାର୍କେଟ ଯାଇଥିଲି ନା, ଛୋଟ ଛୋଟ କଲରା ସବୁ ମିଳିଲା, ତ ମୋତେ ସେଇଟା ବହୁତ ପସନ୍ଦ। ମାନେ କଲରା ଭଜାଠୁ ସେଇ ଯେଉଁ ଗୋଟା ଭଜାଟା, ସେଇଟା ବହୁତ ପସନ୍ଦ। ତ ଏବେ ଯାଉଛି ଭାଜିବି। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି। ତ ଏଇଠି ମୁଁ କଲରା ଗୋଟା ଭଜା ଭାଜି ନେଇଯାଉଛି। ତ ଏଇଠି ନା ମୁଁ ଏମିତି ପିଆଜ, ଟମାଟୋ ଆଉ ସୋରିଷ ମସଲା, ଯେଉଁ ନର୍ମାଲ୍ ସୋରିଷ ମସଲା ହିଁ ପକାଇଛି, ଯେଉଁଟାକି ରସୁଣ ଆଉ ସୋରିଷ ବାଟିକିନା ଆଉ ଟିକେ ଲଙ୍କା ପକାଇକି ପିଆଜ ପକାଇକି ବାଟିଥିଲି। ତାକୁ ଫାଷ୍ଟ କଲରାକୁ ସିଝେଇ ଦେଇଥିଲି, ତ ତା ଭିତରେ ସେ ମସଲା ଯେଉଁ କଷିଲା ପରେ ସେଇଟାକୁ ଦେଇକି ଏବେ ମୁଁ ଭାଜି ନେଇଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ନା ବହୁତ କୁନି କୁନି କଲରା। କ'ଣ ମାମା? ହଉନି। ତ ଏମିତି ହିଁ ସାଙ୍ଗମାନେ, ଆଜି ଲଞ୍ଚରେ ଏମିତି ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ଗୋଟା କଲରା ଭଜା। ତ କଲରା ଯେବେ ବି ଛୋଟ ଛୋଟ ମିଳେ, ମୁଁ ଏମିତି ଟାଇପ୍ର ହିଁ କରେ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଲଞ୍ଚରେ ଏମିତି ହିଁ ବନେଇ ଦେଇଛି। ତ ଏବେ ଯାଉଛୁ ଖାଇ ନେବୁ। ତ ନୂଆ ଟୟ କାହିଁ? ମିଷ୍ଟିର ସେଇଟା ଆଉ ଯାହା ଆମର ଏଇ ଡାଇନୋସର ପଜଲ୍ ତାଙ୍କୁ ଗିଫ୍ଟ ଦେଇଛନ୍ତି। କିଏ ଦେଇଛନ୍ତି ଗିଫ୍ଟ? ସେ ତା ସାଙ୍ଗ ଆସିଥିଲା ଯେ ଆଣିକି ଆସିଥିଲା ତା ପାଇଁ। ଆଉ ମିଷ୍ଟି, ତୁ ଟିକେ ହାଲୋ ହାଲୋ କହିଦେଲୁ ତୋର ଟୟରେ। ହାଲୋ ହାଲୋ କହିଦିଅ, କହିଦିଅ। ତାର ଗୋଟେ ବଢ଼ିଆ ମାଇକ୍ଟା ଦେଇଛି ଜାମ୍ ତାର। ମିଷ୍ଟି ଯଦି ନ ଖେଳୁଛି, ଜାମ୍ ତାର ବଢ଼ିଆ ଏନ୍ଜୟ କରୁଛି ଏଇଟା। ହ୍ୟାଲୋ ବଡ଼ ପାଟିରେ କହିଲେ ହେବ। କ'ଣ କହିଲୁ ତୁ? କରେ, ଡାଇନୋସର ପଜଲ୍ କଲୁ ଦେଖିଆ। Which one you will do? Okay. ତା ଭିତରେ ଏମିତି ଚାରିଟା ପଜଲ୍ ଅଛି। ମାମାର ଭାଇ କରିବ। ହଉ, ତାକୁ ସେଇଟା ଦେଇଦେ, ତୁ ଏଇଟା କର। ନେ, ହଉ କର, ଫଟାଫଟ କର। ଦେଖିବା ଜାମ୍ କେତେ ସମୟରେ କରିବ।
First one is this.
Okay.
Then this. That's okay.
Which dinosaur name that is?
Rocks.
T-Rex? Mister ନା ଭାଇର ମିକ୍ସ କରନା, ଭାଇ ରାଗିବ। ତୁ ଯା ତୋର ମାଇକ୍ରେ ଖେଳେ। ତୋ ଟୟ ସେଇଟା ମାମା। ଏ ନେ, ଏଇଟା ନେ, ଏଇଟା ସୁପରମ୍ୟାନ୍ ନେ, ସୁପରମ୍ୟାନ୍। ତୁ କ'ଣ କରି ଚାଲିଛୁ?
Dada.
Dino. Jammy finished? Let me know when you are done, okay? ଭଲ କାଇଦାର ଗୋଟେ କରୁଛି। You can do all four.
And I do at 3, 1, 3, 3.
Done? Good job. Jam did it. Wow. It's a T-Rex. Dino, next dino, bye କରିବ। ଏ ଗ୍ରୀନ୍ଟା କରେ, ଗ୍ରୀନ୍ ଡାଇନୋସର।
Little, little.
Okay, ୟେଲୋଟା ହଉ କରେ। ତ ସାଙ୍ଗମାନେ, ଏବେ ଜଷ୍ଟ ରୋଷେଇବାସ ସରିଲା, ତ ମୁଁ ଜଷ୍ଟ କ୍ଲିନ୍ କରିକି ଆସିଲି। ତ ଭାବିଲି ଟିକେ କଥା ହେଇଯାଏ। ତ ରୋଷେଇ ସାରିକି ଏବେ ଖାଇନେଲୁ ସମସ୍ତେ। ତ ମିଷ୍ଟି ଜାମ୍ ବି ଟିକେ ଶୋଇଲେ।
ତ ମୁଁ ଭାବିଲି ଟିକେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିବି। ତ ଏମିତି ହିଁ ତ ଆଜି ବହୁତ ଦିନ ପରେ ଏମିତି ଚିଙ୍ଗୁଡ଼ିଟା ବି ଫ୍ରୋଜେନ୍ ଚିଙ୍ଗୁଡ଼ି ଥିଲା, ତ ବନେଇ ଦେଇଥିଲି ତାକୁ। ଆଉ ଗୋଟା କଲରା ଭଜା, ତ ଗୋଟା କଲରା ଭଜା ବହୁତ ପସନ୍ଦ ଆଉ ପ୍ରଦୀପଙ୍କୁ, ମୋତେ ବି ବହୁତ ପସନ୍ଦ। ତ ସେଇଟା ବନେଇ ଦେଇଥିଲି। ଆଉ ତା ଭିତରେ ଯେଉଁ ସୋରିଷ ବାଟଣ ଦେଇକି ହୁଏ, ମୋତେ ବହୁତ ହିଁ ପସନ୍ଦ ସେଇଟା। ତ ଖାଇଲୁ ସମସ୍ତେ। ତ ବହୁତ ଦିନ ପରେ ମାନେ ଜାମ୍ର ଯେତେବେଳେ ଦେହ ଖରାପ ହେଇଥିଲା ନା, ସେଇ ଟାଇମ୍ରେ ଆମେମାନେ ଖାଲି ସିଝା ହିଁ, ମାନେ ଡାଲମା ହଉ, ଭଜା ହଉ, ଏମିତି କିଛି ରୋଷେଇ କରିବା ପାଇଁ ହିଁ ଇଚ୍ଛା ହୁଏନି। ମାନେ ସେ ଏତେ କାଶୁଥିବ, ବାନ୍ତି କରୁଥିବ ନା, ମାନେ ଦିନେ ଦିନେ ଆମେ ଦିନେ 2 ଦିନ ଆମର ଟୋଟାଲି ରୋଷେଇ ହିଁ ହେଇନି, ଆଡ଼ୁ ସାଡ଼ୁ ଖାଇକି ଏମିତି ରହିଯାଇଥିଲୁ। ଇଚ୍ଛା ହିଁ ହେଉନଥିଲା କିଛି ରୋଷେଇ କରିବା ପାଇଁ ସେ ଟାଇମ୍ରେ, ମାନେ ଏମିତି ଖରାପ ଲାଗୁଥିଲା। ତ ଖାଲି ଯାହା ମିଷ୍ଟି ପାଇଁ ଟିକେ କରେ, ବାସ୍ ସେତିକି ହିଁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଏବେ ସବୁ ଠିକ୍ ଅଛି। ଆଉ ତା ସହିତ ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍ ଆମର ଥିଲା କି ପ୍ରୋଜେକ୍ଟ, ତ ସେଇଟା ମୁଁ କହିନଥିଲି ମୋର ଲାଷ୍ଟ ବ୍ଲଗ୍ରେ। ତ ଏମିତି ହିଁ ଯେହେତୁ ଯୁଦ୍ଧ କଥା ତ ସମସ୍ତେ ଜାଣିଥିବେ, ଯେଉଁ ରଷିଆ ଆଉ ୟୁକ୍ରେନରେ ହେଇଥିଲା, ତ ତା ଯୋଗୁଁ ତ ମାନେ କେତେ କ୍ଷତି ହେଇଛି, ମାନେ ଭାବିଲେ ହିଁ ବହୁତ ଦୁଃଖ ଲାଗୁଛି ଲୋକଙ୍କ କଥା। ତ ଏମିତି ଆମର ବି ସେମିତି ପ୍ରଦୀପଙ୍କର ପ୍ରୋଜେକ୍ଟ ଆକ୍ଚୁଆଲି ରଷିଆ ପ୍ରୋଜେକ୍ଟ ଥିଲା। ତ ସାଙ୍ଗେ ସାଙ୍ଗେ ଯୁଦ୍ଧ ପରେ ମାନେ ଏମିତି ହିଁ ହଠାତ୍ ଆଜି, ମାନେ ଏଇଠି ନା ଗୋଟେ ୱିକ୍ ବି ସେମାନେ ଟାଇମ୍ ଦେବେନି, କିଛି ବି ପ୍ରୋଜେକ୍ଟର କିଛି ହେଲା ନା, ସାଙ୍ଗେ ସାଙ୍ଗେ କହିଦେବେ ପ୍ରୋଜେକ୍ଟ ବନ୍ଦ। ତ ଏମିତି ସେମିତି ପ୍ରୋବ୍ଲେମ୍ ଟିକେ ହେଇଯାଇଥିଲା ଆମର। ତ ଏମିତି ଥାଏ ନା, ଯେତେବେଳେ ପ୍ରୋବ୍ଲେମ୍ ଆସେ ଏକା ସହିତ ସବୁ ପ୍ରୋବ୍ଲେମ୍ ଆସେ, ତ ସେମିତି ଟାଇପ୍ର ହିଁ ଚାଲିଥିଲା ଲାଇଫ୍ଟା। ତ ବହୁତ ହିଁ ଦୁଃଖ ଲାଗୁଥିଲା। ତ ଏତେ ସାରା ପ୍ରୋବ୍ଲେମ୍ ନେଇକି ଆଉ ଭିଡ଼ିଓ ଫିଡ଼ିଓ ମୁଁ କରୁନଥିଲି। ତ ଯାହା ହଉ, ମାନେ ଆକ୍ଚୁଆଲି ଆମର ଯେତେବେଳେ ପ୍ରୋଜେକ୍ଟଟା, ସେଟା ରଷିଆ ପ୍ରୋଜେକ୍ଟ ଥିଲା ନା, ବନ୍ଦ ହେଇଗଲା, ସେମାନେ ସାଙ୍ଗେ ସାଙ୍ଗେ କହିଲେ କି ମେ ବି ଆମକୁ ଆଉ ଗୋଟେ ଷ୍ଟେଟ୍ ମୁଭ୍ ହେବାକୁ ପଡ଼ିବ ନୂଆ ପ୍ରୋଜେକ୍ଟ ପାଇଁ। ତ ଆମେ ଜଷ୍ଟ 6 ମାସ ହେବ ଏଇ ନୂଆ ଜାଗାକୁ ଆସିଛୁ, ଆଗରୁ ତ ନ୍ୟୁୟର୍କରେ ଥିଲୁ। ତ 6 ମାସ ହେଇଛି ଆସିଛୁ। ତ ମାନେ ଗୋଟେ ଜାଗାରେ ସେଟେଲ୍ ହେଲା ପରେ ନା ଆଉ ଇଚ୍ଛା ହିଁ ହେବନି ଆଉ ଗୋଟେ ଜାଗା, ସ୍ପେଶିଆଲି ଛୁଆ ଥିଲେ ତାଙ୍କୁ ଧରିକି ନେବା। ଆଉ ମିଷ୍ଟି ତ ଖାଇବା ପିଇବାରେ ବହୁତ ହଇରାଣ କରୁଛି, ତ ତାକୁ ତାର ଖାଇବା ପିଇବା, ମାନେ ଟ୍ରାଭେଲରେ ମୁଁ ସେଥିପାଇଁ ତାକୁ ନେଇକି ଲଙ୍ଗ୍ ଜର୍ଣ୍ଣି ଟ୍ରାଭେଲ୍ ମାନେ ବହୁତ ହିଁ ଡର, କାରଣ ସେ ଖାଇବା ପିଇବା ନ ଖାଇକିନା ପୁରା ଦେହ ବେଶୀ ଖରାପ ହେଇଯାଏ ତାର। ତ ସେଥିପାଇଁ ଟିକେ ଡର ଲାଗୁଥିଲା କି ଛୁଆ ଦୁଇଟା ଅଛନ୍ତି, ପୁଣି ମୁଭ୍ ହେବା, ପ୍ୟାକିଂ କର, ସବୁ ଜିନିଷ ନିଅ ପୁଣି ଏମିତି ହିଁ ସାଙ୍ଗମାନେ। ତ ମୁଁ ଆଗରୁ ଏମିତି ବହୁତ ଜଣ କହନ୍ତି କି ଘର ଗୋଟେ କରି ହେଇଯିବ, ଯେତେ କଷ୍ଟ ନାହିଁ, ଛୁଆକୁ ଗୋଟେ ମଣିଷ କରିବା ବହୁତ କଷ୍ଟ। ସତରେ ଏଇଟା ତ କୋଉଠି ନା କୋଉଠି ଏଇଟା ଗୋଟେ ମାନେ ଲାଗେ, ହଁ, ପୁରା ଠିକ୍ କଥା। ତ ଆପଣମାନେ ବି ବହୁତ ସାରା ପ୍ରେ କରିଥିଲେ ଜାମ୍ ପାଇଁ, ବହୁତ ବହୁତ thank you. ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ବହୁତ ଦିନ ପରେ ମୁଁ ଡେଲି ବ୍ଲଗ୍ ଦେଇଛି, ତ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଏବେ ଚାଲନ୍ତୁ, ମୁଁ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହେବା। ତ bye, take care, love you.